ବର୍ତ୍ତମାନ ଏକ ବଡ଼ ଖବର, ନିଖୋଜ ନାବାଳକର ମୃତଦେହ ଝାଲିଆଲିଟି ବୁଢ଼ାଡଙ୍ଗର ପାହାଡ଼ରୁ ଉଦ୍ଧାର। ଲାଠୋର ଥାନା ଝାଲିଆଲିଟି ବୁଢ଼ାଡଙ୍ଗର ପାହାଡ଼ରୁ ଜଣେ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଲାଠୋର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ନାବାଳକଙ୍କ ଘର ଜଳପାକେଲ ହୋଇଥିବା ବେଳେ ମୃତ ନାବାଳକଙ୍କ ନାଁ ସୋମନାଥ ବେମାଲ। ସୋମନାଥ ପଞ୍ଚମ ଶ୍ରେଣୀର ଛାତ୍ର। ସେ ଗତକାଲି ସନ୍ଧ୍ୟା 5ଟାରେ ମୃତ ସୋମନାଥଙ୍କ ଜେଜେମା ଏକ ପାଚିଲା ଆତ ଦେଇଥିବା ବେଳେ ନାବାଳକ ଆତ ଖାଇ ଖାଇ ସେ ବାହାରକୁ ବାହାରି ସେ କୁଆଡ଼େ ଚାଲି ଯାଇଥିବା ବେଳେ ସେହି ସମୟରୁ ତାର ସନ୍ଧାନ ମିଳିନଥିଲା। ଘର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ପାଇପାରିନଥିବା ବେଳେ ଆଜି ରାତି 9ଟାରେ ତାର ମୃତଦେହ ଝାଲିଆଲିଟି ଡଙ୍ଗରରୁ ମିଳିଛି। ମୃତ ସୋମନାଥଙ୍କ ବାପା ତପନ ବେମାଲ ଏହା ତାଙ୍କ ପୁଅକୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି। ଲାଠୋର ଥାନା ଅଧିକାରୀ ରାକେଶ ବେହେରା ଘଟଣାସ୍ଥଳରେ ପହଞ୍ଚି ନାବାଳକର ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଥିବା ବେଳେ ଘଟଣା ବିଷୟରେ ଅଧିକ ତଦନ୍ତ ଚଳାଇଛନ୍ତି। ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ଝାଲିଆଲିଟି ବୁଢ଼ାଡଙ୍ଗର ପାହାଡ଼ରୁ ଜଣେ ନାବାଳକର ମୃତଦେହ ଉଦ୍ଧାର। ଲାଠୋର ଥାନା ଝାଲିଆଲିଟି ବୁଢ଼ାଡଙ୍ଗର ପାହାଡ଼ରୁ ଜଣେ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଲାଠୋର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ନାବାଳକଙ୍କ ଘର ଜଳପାକେଲ ହୋଇଥିବା ବେଳେ ମୃତ ନାବାଳକଙ୍କ ନାଁ ସୋମନାଥ ବେମାଲ। ସୋମନାଥ ପଞ୍ଚମ ଶ୍ରେଣୀର ଛାତ୍ର ଅଟନ୍ତି। ସେ ଗତକାଲି ସନ୍ଧ୍ୟା 5ଟାରେ ମୃତ ସୋମନାଥଙ୍କ ଜେଜେମା ଏକ ପାଚିଲା ଆତ ଦେଇଥିବା ବେଳେ ନାବାଳକ ଆତ ଖାଇ ଖାଇ ବାହାରକୁ ଆସିଥିଲେ ଏବଂ ସେ କୁଆଡ଼େ ସେତେବେଳଠୁ ଚାଲି ଯାଇଥିଲେ। ଖୋଜି ଖୋଜି ତାଙ୍କର ସନ୍ଧାନ ମଧ୍ୟ ମିଳିନଥିଲା। ଘର ଲୋକ ବହୁ ଖୋଜାଖୋଜି ପରେ ମଧ୍ୟ ପାଇପାରିନଥିଲେ। ରାତି 9ଟାରେ ତାର ମୃତଦେହ ଝାଲିଆଲିଟି ଡଙ୍ଗରରୁ ମିଳିଛି। ମୃତ ସୋମନାଥଙ୍କ ବାପା ତପନ ବେମାଲ ଏହା ତାଙ୍କ ପୁଅକୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି। ଲାଠୋର ଥାନା ଅଧିକାରୀ ରାକେଶ ବେହେରା ଘଟଣାସ୍ଥଳରେ ପହଞ୍ଚି ନାବାଳକର ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଥିବା ବେଳେ ଘଟଣା ବିଷୟରେ ଅଧିକ ତଦନ୍ତ ଚଳାଇଛନ୍ତି। ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।